ପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଧାନସଭାରେ ଆଜି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳୁଛି ଏବଂ ବିଧାୟକ ଜଣକ ସାନିଟାଇଜର ପିଇବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ମଣ୍ଡି ସମସ୍ୟାକୁ ନେଇ ସେ କିଛି ଏପରି କରିଥିବା ନେଇ କୁହାଯାଉଛି।
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ପ୍ରଥମେ ଯେତେବେଳେ ଅଧିବେଶନ ଆରମ୍ଭ ହେଲା ବଜେଟର ଦ୍ୱିତୀୟ ପର୍ଯ୍ୟାୟ ଏବଂ ଦିନରେ ଧମକ ଦେଲେ, ଗୃହ ଭିତରେ ଯେତେବେଳେ ସରଗରମ ଆଲୋଚନା ଚାଲିଥିଲା ଏବଂ ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଥିଲେ ଯେ ମଣ୍ଡି ଅବ୍ୟବସ୍ଥା ରହିଛି, ଏବେ ବି ଚାଷୀ ଅନେକ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଏବଂ ସୁଭାଷ ପାଣିଗ୍ରାହୀ ମଧ୍ୟ, ଯୋଉ ଦେବଗଡ଼ର ବିଧାୟକ, ଗୃହ ଭିତରେ କହିଲେ ଯଦି ଧାନ ଉଠା ନଯାଏ ତାହେଲେ ସେ ଆତ୍ମହୁତି ଧମକ ଦେବେ। ଏବଂ ପୂର୍ବରୁ ଆପଣ ଜାଣିଥିବେ ଜାନୁଆରୀ ଫେବୃଆରୀ 25ରେ ମଧ୍ୟ ଆତ୍ମହୁତିର ଧମକ ମଧ୍ୟ ଦେଇଥିଲେ, ଆଜି ମଧ୍ୟ କହିଲେ। ଏବଂ ଯେତେବେଳେ ଗୃହକୁ ଆଜି ମୁଲତବୀ କରାଯାଇଥିଲା, ଠିକ ଯେତେବେଳେ 4ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେଲା ଏବଂ ଯୋଉ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଦେଇଥିଲେ ଯେ ନିର୍ଦ୍ଦେଶ ଯେ ବିଭାଗୀୟ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉତ୍ତର ରଖିବେ ଯେ କଣ ବର୍ତ୍ତମାନ ଷ୍ଟାଟସ ରହିଛି। ଏବଂ ଯେତେବେଳେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୃହରେ ଉତ୍ତର ରଖୁଥିଲେ, ହଠାତ୍ ଯୋଉ ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ ଗୃହର ମଧ୍ୟଭାଗକୁ ଆସିଥିଲେ, ବାଚସ୍ପତିଙ୍କ ପୋଡିୟମକୁ ମଧ୍ୟ ସିଧାସଳଖ ପଳେଇ ଆସିଲେ ଏବଂ ପକେଟରେ ଗୋଟେ ବୋତଲ ମଧ୍ୟ ରଖିଥିଲେ, ଯାହା ମଧ୍ୟ ସୂଚନା ଆସୁଛି ଯେ ସେ ଗୋଟେ ସାନିଟାଇଜର ବୋତଲ, ସେଇଥିରେ ମଧ୍ୟ ଇଥାଇଲ ମିଶିଥିଲା ଏବଂ ରାସାୟନିକ ଦ୍ରବ୍ୟ ମଧ୍ୟ ଥିଲା, ତାହାକୁ ସେ ପିଇବା ପାଇଁ ଚେଷ୍ଟା କରୁଥିଲେ। ଅର୍ଥାତ୍ ଯୋଉ ଆତ୍ମହୁତିର ଧମକ କଥା ଦେଇଥିଲେ, ସେ କୋଉଠି ନା କୋଉଠି ଆତ୍ମହତ୍ୟା କରିବା ପାଇଁ ଚାହିଁଥିଲେ, ଏଇ ଇଥାଇଲ ବୋତଲକୁ ପିଇବା ପାଇଁ ଚେଷ୍ଟା କରିଥିଲେ। ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟିର ବିଧାୟକ, ତା ସହିତ ମଧ୍ୟ କଂଗ୍ରେସର ବିଧାୟକ ତାଙ୍କ ପାଖକୁ ଦୌଡ଼ି ପଳେଇ ଯାଇଥିଲେ। ଇଭିନ୍ ବି ଶାସକ ଦଳ ବେଞ୍ଚରୁ ବିକ୍ରମ କେଶରୀ ଆରୁଖ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ସିଏ ମଧ୍ୟ ସଡନ ତାଙ୍କ ପାଖକୁ ଦୌଡ଼ିକି ଯାଇଥିଲେ। ତା ସହିତ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସଡନ ତାଙ୍କ ପାଖକୁ ଦୌଡ଼ି ଯାଇଥିଲେ। ତା ସହିତ ଭାରତୀୟ ଜନତା ପାର୍ଟିର ସଦସ୍ୟ ସନ୍ତୋଷ ସିଂ ସାଲୁଜା, କଂଗ୍ରେସ ବିଧାୟକ, ତାଙ୍କ ବୋତଲଟିକୁ ମଧ୍ୟ ଛଡାଇ ନେଇ ଆସିଥିଲେ। କିନ୍ତୁ ଯେହେତୁ ଗଣମାଧ୍ୟମ ସେ ଖବର, ସେ ଦୃଶ୍ୟକୁ ଟେଲିକାଷ୍ଟ କରିପାରିବନି, କିନ୍ତୁ ଆମେ ଯାହା ମଧ୍ୟ ଦେଖିଲୁ ସିଧାସଳଖ ବୋତଲକୁ ପାଟି ପାଖକୁ ନେଉଥିଲେ। ପ୍ରକୃତରେ ସେ ପିଇଛନ୍ତି କି? ଯେହେତୁ ବର୍ତ୍ତମାନ ହାଉସରେ ଉତ୍ତର ରଖୁଛନ୍ତି ମନ୍ତ୍ରୀ, ଏହାରି ଭିତରେ ବିରୋଧୀ ଦଳ ମଧ୍ୟ ଉତ୍ତର ରଖୁଛ, ପ୍ରଶ୍ନ କିଛି ମଧ୍ୟ ପଚାରୁଛନ୍ତି। ତେଣୁ ଯେତେବେଳେ ସୁଭାଷ ପାଣିଗ୍ରାହୀ ବିଧାନସଭା ବାହାରକୁ ବାହାରିବେ, ପ୍ରକୃତରେ ସେ କଣ ପିଇଥିଲେ ତାହା ସବୁଠୁ ବଡ କଥା। ସେ ପ୍ରକୃତରେ ପାର୍ଟି ଭିତରକୁ ନେଇଛନ୍ତି କି ନା ନେଇନାହାନ୍ତି? କିନ୍ତୁ ବଡ କଥା ଆପଣ ଦେଖନ୍ତୁ, ବିଧାନସଭାର ଯୋଉ ବଜେଟ ଅଧିବେଶନ ଯେତେବେଳେ ଫାଷ୍ଟ ଫେଜ୍ ଥିଲା, ସେତେବେଳେ ମଧ୍ୟ ଏହି ପ୍ରସଙ୍ଗଟି ମଧ୍ୟ ସେତେବେଳେ ଉତ୍ଥାପନ କରିଥିଲେ ଯେ ଚାଷୀ ହଇରାଣ ହଉଛନ୍ତି, ଦେବଗଡ଼ର ପାଖାପାଖି ଶହ ଶହ ଚାଷୀ ଏବେ ବି ଧାନ ବିକ୍ରି କରିପାରୁନାହାନ୍ତି, ଧାନ ମଣ୍ଡିରେ ପଡିକି ରହିଛି, ଗୋରୁ ଗାଈ ମଧ୍ୟ ଖାଉଛନ୍ତି। ତେଣୁ ଏଭଳି ସ୍ଥିତିରେ କିଭଳି ଧାନ ସଂଗ୍ରହ କରାଯିବ? ତା ସହିତ ମଧ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ଆପଣ ଦେଖନ୍ତୁ ସରଗରମ ଆଲୋଚନା ଚାଲିଥିଲା, ଗୃହ ମଧ୍ୟ ସ୍ୱାଭାବିକ ହେଇପାରିଲାନି, ଗୃହ ମଧ୍ୟ ଅଚଳାବସ୍ଥା ଲାଗି ରହିଥିଲା ଏବଂ ବାଚସ୍ପତି ଶେଷରେ ନିର୍ଦ୍ଦେଶ ଦେଇଥିଲେ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉତ୍ତର ରଖନ୍ତୁ ପ୍ରକୃତରେ କେତେ ଧାନ, କଣ ବର୍ତ୍ତମାନ ସ୍ଥିତି ରହିଛି। କିନ୍ତୁ ଯାହାଫଳରେ ଗୃହକୁ ମୁଲତବୀ କରାଯାଇଥିଲା 4ଟା ପର୍ଯ୍ୟନ୍ତ ଏବଂ ମନ୍ତ୍ରୀ ଉତ୍ତର ରଖିଛନ୍ତି ଗୃହରେ ଯେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ, ରାଜ୍ୟରେ ପ୍ରାୟ ଖରିଫରେ ଏବେ ସୁଦ୍ଧା 61 ଲକ୍ଷ ମେଟ୍ରିକ ଟନ୍ ମଧ୍ୟ ଧାନ ସଂଗ୍ରହ ହୋଇସାରିଛି। ତା ସହିତ ଆଉ ଗୋଟେ କଥା କହିଲେ, ରେକର୍ଡ ସଂଖ୍ୟକ ଧାନ, ଗତ ବର୍ଷ ତୁଳନାରେ 19% ଅଧିକ ଧାନ ସଂଗ୍ରହ ହେଇଛି। ତା ସହିତ ଯୋଉ ଦଲାଲ, ଯୋଉ ମିଲର ମାନେ ଦଲାଲି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଯୋଗାଣ ବିଭାଗ ପକ୍ଷରୁ
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଥିଲେ, ବାରମ୍ବାର ଏଭଳି ସମସ୍ୟା ଚାଷୀ ସମସ୍ତଙ୍କ ସାମ୍ନାକୁ ଆଣୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନି ଏବଂ ଯାହାକୁ ନେଇ ଆଜି ବିଧାନସଭାରେ ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳୁଛି ଏବଂ ବିଧାୟକ ସାନିଟାଇଜର ପିଇବା ପାଇଁ ଉଦ୍ୟମ କରିଛନ୍ତି। ବିଜେପି ବିଧାୟକ ସାନିଟାଇଜର ପିଇବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଆଗରୁ ଅନେକ ବାର ଏଭଳି ଖବର ସାମ୍ନାକୁ ଆସୁଛି କି ନାରାବାଜିର ଚିତ୍ର ଆମେ ଦେଖିଛୁ, ହଟ୍ଟଗୋଳର ଚିତ୍ର ଆମେ ଦେଖିଛୁ, ପୋଡିୟମ ଉପରକୁ ଚଢ଼ିବାର ଚିତ୍ର ଦେଖିଛୁ, ମାଇକ୍ ଭାଙ୍ଗିବାର ଚିତ୍ର ଦେଖିଛୁ, କିନ୍ତୁ ହୁଏତ ପୂର୍ବରୁ ଏଭଳି କେବେ ଦେଖିବାକୁ ମିଳୁନଥିଲା କି ବିଧାୟକ ସାନିଟାଇଜର ପିଇବା ପାଇଁ ଉଦ୍ୟମ କରିବେ ଏବଂ ଆତ୍ମହତ୍ୟା ଦେବା ପାଇଁ ଉଦ୍ୟମ କରିବେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ବୋତଲ ଛଡ଼ାଇ ନେଇଥିଲେ। ପ୍ରକୃତରେ ସେ ପିଇଛନ୍ତି କି ନାହିଁ ତାହା ଗୃହ ବାହାରକୁ ଆସିବା ପରେ, ଗଣମାଧ୍ୟମ ସାମ୍ନାରେ ଉତ୍ତର ରଖିବା ପରେ ତ ସ୍ପଷ୍ଟ ହେବ। କିନ୍ତୁ ଏଭଳି ଏକ ଅଭାବନୀୟ ଚିତ୍ର ଯାହାକି ସମସ୍ତଙ୍କୁ ବ୍ୟଥିତ କରୁଛି। ବିଧାୟକ ସୁଭାଷ ପାଣିଗ୍ରାହୀ ସାନିଟାଇଜର ପିଇବା ପାଇଁ ଉଦ୍ୟମ କରିଛନ୍ତି। ମଣ୍ଡି ସମସ୍ୟାକୁ ନେଇ ସେ ସାନିଟାଇଜର ପିଇବା ପାଇଁ ଉଦ୍ୟମ କରିଛନ୍ତି। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ବିଧାୟକ ସାନିଟାଇଜର ପିଇବା ପାଇଁ ଉଦ୍ୟମ କରିଛନ୍ତି ଜ୍ୟୋତିପ୍ରକାଶ, କିନ୍ତୁ ପୂର୍ବରୁ ଅନେକ ବାର ଆମେ ଦେଖିଛୁ କି ଯେଉଁ ସବୁ ସମସ୍ୟା ରହୁଛି, ଚାଷୀ ସମସ୍ୟା ରହୁଛି, ବେକାରୀ ସମସ୍ୟା ରହୁଛି, ଯାହା ସବୁ ସମସ୍ୟା ରହୁଛି ରାଜ୍ୟରେ, ଏ ବାବଦରେ ବାରମ୍ବାର ହଟ୍ଟଗୋଳ ନାରାବାଜି କରାଯାଏ, କିନ୍ତୁ ଏଭଳି ଚିତ୍ର ହୁଏତ ଆଗରୁ କେବେ ବି ଦେଖିବାକୁ ମିଳିନଥିଲା। ଜ୍ୟୋତିପ୍ରକାଶ।
ବିଧାୟକ ସୁଭାଷ ପାଣିଗ୍ରାହୀ ସେ ବିଷ ପିଇବା ପାଇଁ ଉଦ୍ୟମ କରୁଥିଲେ ଗୃହ ଭିତରେ। ଏଇ ଘଟଣାକୁ କିଭଳି ଆପଣ ଦେଖୁଛନ୍ତି?
ମୁଁ ଶୁଣିଛି ତାଙ୍କ ଶବ୍ଦ, କିନ୍ତୁ
କେମିତି ଦେଖୁଛନ୍ତି ସାର୍ ଏଇ ଘଟଣାକୁ?
ଏ ଘଟଣାକୁ ଏତେ ଏକ ଶୁଭ ସଂକେତ ନୁହେଁ।
ତେଣୁ ଏଇଟା ମାନ୍ୟବର ବିଧାୟକ ମୁଁ ଅନୁରୋଧ କରିବି, ଦାବି ଉପସ୍ଥାପନ କରନ୍ତୁ, କିନ୍ତୁ ଆତ୍ମହତ୍ୟା ଇତ୍ୟାଦି ଏଗୁଡ଼ା କରିବାଟା ଠିକ୍ ନୁହଁ।
ସାର୍, ପ୍ରଥମେ ଧମକ ଦେଲେ ଦିନ ବେଳେ, ଏବେ ବିଷ ପିଇଲେ, ପ୍ରକୃତରେ ଇଏ ଉଦ୍ୟମ କରୁଥିଲେ ହାଉସ ଭିତରେ ଏବେ ସାର୍।
ବିଷ ପିଇଲେ କେତେବେଳେ? ହଉ ହଉ ହଉ
ବିଧାନସଭା ଇତିହାସରେ ବୋଧହୁଏ ଘଟଣା ପ୍ରଥମ।
ହେଇପାରେ।
ଆପଣ ଏଭଳି କିଭଳି ଦେଖୁଛନ୍ତି?
ନା, ଏ ବାତାବରଣ ଠିକ୍ ନୁହଁ। ଆମେ ଉତ୍ଥାପନ କରିବା, ଚାଷୀମାନଙ୍କର ସମସ୍ତ ଦାୟିତ୍ୱ ଉତ୍ଥାପନ କରିବା, କିନ୍ତୁ ଆତ୍ମହତ୍ୟା କରିବା ବା ନିଜକୁ ଇଏ କରିବା ଏଇଟା ଠିକ୍ ନୁହେଁ। ମୁଁ ନିବେଦନ, ମୋ ରୁହନ୍ତୁ, ଆପଣ ପଚାରିଲେ ଉତ୍ତର ଦିଅନ୍ତୁ। ଆତ୍ମହତ୍ୟା ଇତ୍ୟାଦି କରିବା ଠିକ୍ ନୁହେଁ। ମୋ ନିବେଦନ ସେ ଭାଇଙ୍କୁ, ସେ ଇଏ କରି ଦାବି ଉପସ୍ଥାପନ କରନ୍ତୁ।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍। ଏର ଭିତରେ ଆପଣ ଶୁଣୁଥିଲେ ଯେ ବରିଷ୍ଠ ବିଧାୟକ ବିଜୁ ଜନତା ଦଳର ଅନନ୍ତ ଦାସ ସେ ମଧ୍ୟ କହୁଥିଲେ ଯେ ଏ ଘଟଣା ଠିକ ନୁହେଁ, ଏଭଳି ବାତାବରଣ ସୃଷ୍ଟି ହେବା ଠିକ ନୁହେଁ ବୋଲି ମଧ୍ୟ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଥିଲା ଯେ ଏଭଳି କରିବା କଥା ନୁହେଁ। କିନ୍ତୁ ଯୋଉ କଥା ଆପଣ ଦେଖୁଥିଲେ, ବରିଷ୍ଠ ବିଧାୟକ ଅନେକ ଅଭିଜ୍ଞତା ରହିଛି, ବିଧାନସଭାରେ ଅନେକ ମଧ୍ୟ ମୁଲତବୀ କଥା କୁହାଯାଉ, ଅନେକ କାର୍ଯ୍ୟକ୍ରମରେ ମଧ୍ୟ ସେ ଭାଗ ନିଅନ୍ତି, କିନ୍ତୁ ବିଧାନସଭା ଇତିହାସରେ ଏ ଘଟଣା ହେଉଛି ପ୍ରଥମ। ଜଣେ ବିଧାୟକ ଯେତେବେଳେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେତେବେଳେ ଲୋକଙ୍କ ପ୍ରସଙ୍ଗ ଉଠାଉଛନ୍ତି, ସେତେବେଳେ ବିଧାନସଭାରେ ଏଭଳି କାମ କରିବା କୋଉଠି ନା କୋଉଠି ଏହାକୁ ନେଇ ସେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ପ୍ରଥମେ ଦେଖନ୍ତୁ, ଯୋଉ କଥା କହୁଥିଲି, 10ରୁ 15 ଦିନ ପୂର୍ବରୁ ଆତ୍ମହତ୍ୟାର ଧମକ ଦେଲେ। ଆଜି ମଧ୍ୟ ପାଖାପାଖି ଯେତେବେଳେ ଗୃହ କାର୍ଯ୍ୟ ଚାଲିଥିଲା 11:30ରେ, ସିଏ ମଧ୍ୟ ଆତ୍ମହତ୍ୟାର ଧମକ ଦେବା କଥା କହିଥିଲେ ଏବଂ ଗୃହ ବାହାରକୁ ଆସିଲେ ଯଦି ମଣ୍ଡିରୁ ଧାନ ସଂଗ୍ରହ ନ ହୁଏ, ଚାଷୀଙ୍କର ସମସ୍ୟା ଲାଗି ରୁହେ, ତାହେଲେ ସିଏ ମଧ୍ୟ ଆତ୍ମହତ୍ୟା କରିବେ ବୋଲି ମଧ୍ୟ ଧମକ ଦେଇଥିଲେ। କିନ୍ତୁ ବଡ଼ କଥା ଆସୁଛି, ଯେତେବେଳେ ଗୃହ କାର୍ଯ୍ୟ ଆଜି ଆରମ୍ଭ ହେଲା, ମନ୍ତ୍ରୀ ଉତ୍ତର ରଖୁଥିଲେ ଏବଂ ମନ୍ତ୍ରୀଙ୍କ ଉତ୍ତରରେ ବୋଧହୁଏ ସେ କୋଉଠି ନା କୋଉଠି ସନ୍ତୋଷ ପ୍ରକାଶ କଲେନି, ବାଧ୍ୟ ହେଇକି ଏକ ବୋଟଲ ଯୋଉ ପକେଟରେ ରଖିଥିଲେ ସେ ବୋଟଲକୁ ନେଇ ସିଧାସଳଖ ମଧ୍ୟ ବାଚସ୍ପତିଙ୍କ ପୋଡିୟମ ପାଖକୁ ଆସିଲେ। ବାଚସ୍ପତିଙ୍କ ପୋଡିୟମ ପାଖରେ ଠିଆ ହେଲେ ଏବଂ ଠିଆ ହେଇକି ସେଇ ଯୋଉ ବୋଟଲଟିକୁ ମଧ୍ୟ କାଢିକି ପାଟିରେ ଦେବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ସଡନ ଆମେ ଦେଖିଲୁ ଯୋଉ ସଦସ୍ୟ ତାଙ୍କ ପାଖରେ ବସିଥିଲେ, ବିରୋଧୀଙ୍କ ବେଞ୍ଚ କଥା କୁହନ୍ତୁ ବା ଟ୍ରେଜେରୀ ବେଞ୍ଚରେ, ସିଧାସଳଖ ତାଙ୍କ ପାଖକୁ ଦୌଡ଼ିଗଲେ ଏବଂ ସେ ବୋଟଲଟିକୁ ମଧ୍ୟ ଟାଣିବା ପାଇଁ ଚେଷ୍ଟା କଲେ। ଏବଂ ପ୍ରକୃତରେ ତାଙ୍କ ପାଟିରେ ସେ ଯୋଉ ରାସାୟନିକ ଯୋଉ ଅଏଲ ଥିଲା ସେ ପ୍ରକୃତରେ ପଡ଼ିଥିଲା କି, ଇଏ ସବୁଠୁ ବଡ଼ କଥା। କିନ୍ତୁ ଆମେ ଆଶା କରିବା ଯେତେବେଳେ ବାହାରକୁ ଆସିବେ ସେ ପ୍ରତିକ୍ରିୟା ରଖିବେ ମଧ୍ୟ ପ୍ରକୃତରେ। କିନ୍ତୁ ବର୍ତ୍ତମାନ ଯାହା ମଧ୍ୟ ଅପଡେଟ୍ ଖବର ଆସୁଛି, ବର୍ତ୍ତମାନ ସେ ଭଲ ଅଛନ୍ତି ଏବଂ କୋଉଠି ନା କୋଉଠି ତାଙ୍କୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଅନ୍ୟ ବିଧାୟକ ଯେ ଏଭଳି କାହିଁକି କାମ କଲେ, ତାଙ୍କୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା ଲଗାତାର ଭାବେ ଜାରି ରଖିଛନ୍ତି। କିନ୍ତୁ ଯେତେବେଳେ ଠିକ ଏଇ ଯୋଉ ଘଟଣାଟି ଘଟିଲା ପାଖାପାଖି 4ଟା 5 ସମୟରେ ଏବଂ ଯେତେବେଳେ ମନ୍ତ୍ରୀ ଉତ୍ତର ରଖୁଥିଲେ, ହଠାତ୍ ପଳେଇ ଆସିଲେ, ପାଟିରେ ପୁରେଇବା ପାଇଁ ଚେଷ୍ଟା କଲେ ଏବଂ ତାପରେ ବିକ୍ରମ କେଶରୀ ଆରୁଖ, ପ୍ରମିଳା।
ନିହାତି ରୂପେ ପାଖାପାଖି 4ଟା 5 ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା ଜ୍ୟୋତିପ୍ରକାଶ ଏବଂ ବିଧାୟକ ସୁବାସ ପାଣିଗ୍ରାହୀ ଯିଏକି ସାନିଟାଇଜର ପିଇବା ପାଇଁ ଉଦ୍ୟମ କଲେ, ମଣ୍ଡି ସମସ୍ୟାକୁ ନେଇ ସେଭଳି କିଛି କରିବା ପାଇଁ ଉଦ୍ୟମ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଆଗରୁ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯେଉଁମାନେ କି ବିରୋଧୀ ରହୁଛନ୍ତି ସେମାନେ ନାରାବାଜି କରିଛନ୍ତି, ହଟ୍ଟଗୋଳ କରିଛନ୍ତି। ହୁଏତ ପୂର୍ବରୁ ଏମିତି ଚିତ୍ର କେବେ ବି ବିଧାନସଭା ପରିସରରେ ଦେଖିବାକୁ ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।